ଭାଗ୍ୟ ଭଲ, ମୁଁ କଟନ୍ ଲୁଗା ହିଁ ପିନ୍ଧିଥିଲି।
ଜଲ୍ଦି ଜଲ୍ଦି କର ଆମେ।
ମୁଁ ଭିଡ଼ିଓ କରିପାରୁନି ଏ ବ୍ୟସ୍ତତା ଭିତରେ। ହାଏ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ଆସିକି 7ଟା 10-15 ହେଇଛି ଆଉ ବହୁତ ଦିନ ପରେ ମୋ ଭିଡ଼ିଓ ଆସୁଛି। ଟିକେ ମାନେ ତଳୁ ଉପରୁ ପଳେଇଆଇଲି ତ ମୋ ଦେହ କ'ଣ ହେଇଯାଉଛି। ମାନେ ମୋ ଭିଡ଼ିଓ ନ ଆସିବାର କାରଣ ମୋ ଦେହ ବହୁତ ଅସୁସ୍ଥ ରହୁଛି। ମାନେ ଏଇ ଭିଡ଼ିଓ ପର ଭିଡ଼ିଓରେ ମୁଁ ଦେଖେଇବି, ମାନେ କହିବି କ'ଣ ହେଉଛି ଆଉ କେତେ ସାରା ମେଡ଼ିସିନ୍ସ ମୁଁ ନେଉଛି, ଇଞ୍ଜେକ୍ସନ୍ ନେଉଛି। ଆଉ ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆଡ଼େ ଛୁଆ ଟେନସନ୍, ଘର ଟେନସନ୍, ସେଥିପାଇଁ ମୁଁ ବହୁତ ଦିନ ହେଇଗଲାଣି, ପ୍ରାୟ 3 ମାସ ହେଇଗଲାଣି ଭିଡ଼ିଓ ପକେଇ ନଥିଲି। ଆଜି ଯେହେତୁ ଗୋଟେ ବହୁତ ବଡ଼ ଦିନ ମୋ ପାଇଁ ଆଉ ମୋ ଗେଲୁ ପାଇଁ, ସ୍ପେଶାଲ୍ ଡେ ଯାହା କୁହନ୍ତି, ସେଥିପାଇଁ ଭାବିଲି ଭିଡ଼ିଓ କରିକି ସେୟାର କରିବି ଆପଣମାନଙ୍କ ପାଖରେ। ଆଉ ସେଇ ଦିନ, ସେଇ ସ୍ପେଶାଲ୍ ଡେ ହେଉଛି ମୋ ଗେଲୁର ଆଜି ବାର୍ଥଡେ। ଆଉ ସମସ୍ତେ ୱିଶ୍ କରନ୍ତୁ ମୋ ପୁଅକୁ, ଯେମିତି ତା ଦେହ ସୁସ୍ଥ ରହୁ, ତା ସେ ଜଲ୍ଦି ଜଲ୍ଦି କଥା କହୁ। ତା ଟିକେ କଥା କହିବା ପ୍ରୋବ୍ଲେମ୍ ହେଉଛି। ପାପା। ଆଉ ତାକୁ ଏଠି 2 ଇୟର୍ ପୁରି ଯିବ, ସେଥିପାଇଁ ଆଜି ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଆଜି ଦେଖିବା ଆଜି ଦିନମାନ କ'ଣ କ'ଣ ସବୁ ପ୍ରିପାରେସନ୍ ରହୁଛି ବାର୍ଥଡେ ପାଇଁ। ଆଉ ମୋ ଗେଲୁକୁ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ୱିଶ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ଆସି ଟାଇମ୍ 7ଟା ସେମିତି ହେଇଗଲାଣି। ଆଉ ଗେଲୁର ଏଠି ଖାଇବା ପଳେଇ ଆସିଛି। ଏଇଟା ହେଲା ଚୁଡ଼ା, କାଜୁ, ପିସ୍ତାକୁ ମୁଁ ରାନ୍ଧି ଦେଇଛି କ୍ଷୀର ଦେଇକିନି। ଆଉ ମୁଁ ଆସିଛି ହାଣ୍ଡି ନେବା ପାଇଁ, ଯେଉଁ ହାଣ୍ଡିରେ ମୁଁ କ୍ଷୀରି ବସେଇବି। ବାପା କହୁଥିଲେ ମିସ୍ତ୍ରୀ ଡାକିବା ପାଇଁ, ପୁରୀ ଫୁରୀ କରିଦେବା ପାଇଁ। ମୁଁ କହିଲି ନାଇଁ, ମୁଁ କରିବା, ଆମେ ସବୁ ହ୍ୟାଣ୍ଡେଲ୍ କରିଦେବୁ। ଦେଖାଯାଉ, ପୁରୀ ତ ପରେ ହେବ, କ୍ଷୀରି ଫିରି କାମ ମୁଁ ସାରିଦିଏ। ଦେଖନ୍ତୁ, ଏଇ ହାଣ୍ଡିରେ କ୍ଷୀରି ହେବ, ବହୁତ ବଡ଼ ହାଣ୍ଡି, ଏଥିରେ କ୍ଷୀରି ହେବ। ଆଉ ତ ଦିନମାନ ବହୁତ ସାରା କାଉଡ଼ି କାମ ଏମିତି ଚାଲିବ। ଆଉ ମୋର ଧୁଆ ସରିଗଲା, ଆଉ ମୁଁ ସେଠି ଫ୍ୟାନ୍ ବି ଦେଇଦେଲି, ଏଇଟା ଶୁଖିଯିବ। ଏଇଠି ସବୁ ଖଟୁଲି ଫଟୁଲି ଧୁଆ ଧୁଇ ହେଇକି ରହିବ ତ, ସେଥିପାଇଁ ଆଗରୁ ଧୋଇବାକୁ ପଡ଼ିଲା। ଏଇଟା ପିଣ୍ଡାଟା ଧୁଆ ହେଇଛି କାଲି ପିଣ୍ଡ ପାଇଁ, ଫିର୍ ବି ଆଉ ଟିକେ ଧୋଇଦେଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଚାଉଳ ଏଠି ଭାଜି ଦେଉଛି, ପୁରା 2 କେଜିର ଚାଉଳ। ଆଉ ଏ କଡ଼େଇରେ ଜାଗା ହେଉନି, ମୁଁ ତାକୁ ଅଧା କାଢ଼ିଦେବି ଏ କଡ଼େଇକି। ତା ହଁ, ସେମିତି କରିବି ନା ଆଉ କ'ଣ। ସୋରିଷ ଗୁଣ୍ଡ ଅଛି ବା। ଅଧା ଅଧା କରିକି ଭାଜି ନେବି ଚାଉଳ, ତାପରେ କ୍ଷୀରିଟା ବସିବ। ଏଠି ପୂଜା ପାଇଁ ଖଟୁଲି ଧୁଆ ଚାଲିଛି। ଅପା ଧୋଇ ଦେଇଛନ୍ତି ଖଟୁଲି, ତାକୁ ନେଇ ଖରାରେ ଦେଇଦେବେ। ଦ୍ୱିପହର ସୁଦ୍ଧା ଶୁଖିବାର ଅଛି ନା ପୁଣି। ଆଉ ସେ ଚାଲିଛି ସବୁ। ଆଉ ମାଲୋ ମଣ୍ଟାଲୋ ଏବେ ମାଞ୍ଜି ମୁଞ୍ଜି ନେଇ ଆସିଲୁ। ଆଉ ଏଇଥିରେ କ୍ଷୀରି ହେବ ସାଙ୍ଗମାନେ। ଆଉ ସେଠି ଏଇନା ଆମର ତରକାରୀ ହେବ ଗାଧୁଆଳ ପାଇଁ, ତାପରେ ସେଠି ବୁଟ ଡାଲି ବସିବ। କ୍ଷୀରି ମୋର ଏଠି ପ୍ରେସର ଗୋଟେ ସିଟି ମାରିଦେଇଛି ଅଳ୍ପ, ଆଉ ସେତକ ଦୁଇଥର ହେବ। ଆଉ ତାପରେ ସେଥିରେ ବସିବ। ଆଉ ଏଠି ଆମର ଭାତ ଆସିବ ଫୁଟିଲାଣି, ଭାତ ବଇଛି ଏଥରେ ଆଉ ଘର ପାଇଁ। ଆମ ଜହ୍ନି ତରକାରୀ ହେବ, ଅପା ଆଜି ତରକାରୀ କରିବେ। ମୋର ଆଡ଼େ ଆସି ଆଡ଼େ କ୍ଷୀରି ଫିରିରେ ଟିକେ ସେଠି ଟାଇମ୍ ଦେବା ପାଇଁ ପଡ଼ିବ। ବାପା କହୁଥିଲେ ଡାକିଦେବେ ଏକାଥରେ କ୍ଷୀରି ଫିରି ସେ କରିଦେବେ ମିସ୍ତ୍ରୀ। ମୁଁ ମନା କଲି, ମୁଁ ନା, କ୍ଷୀରିଟା ମୁଁ ନିଜେ କରିବି। ସେ ମିସ୍ତ୍ରୀ 2ଟା ବେଳକୁ, କ୍ଷୀରିଟା ମୁଁ ନିଜେ କରିବି।
ମିସ୍ତ୍ରୀ ତାର ଆସି ଖାଲି ପୁରୀ କରିବ, ଡାଲମା ଫାଲମା ଛୁଙ୍କ ମାରିବ। ଚୁଲି ଲାଗିଗଲା। ଆସିକି ଏବେ ପହଞ୍ଚିଗଲା ଝିଅ ଆଉ ତା ସାଙ୍ଗ। ଏବେ ବସିବ ହାଣ୍ଡି, ଡାଲି ହାଣ୍ଡି। ଆସ ଦେଖ, ସବୁ କାମକୁ କ୍ୟାପଚର କରି ହେଉନି, ମାନେ ଫୋନ୍ ଧରିକି ତ କରିହେବନି, ଯେତିକି ଯାହା ହେଉଛି ଆମ ଦ୍ୱାରା। ଆଉ
ଭଲ କି ଧରୁନୁ।
ଯାଇ ଆଉ ପାଣି ବସିଗଲା, ତାପରେ ଆଳୁ କଟା ହେଇକି ପଡ଼ିବ। ତାପରେ ଏବେ ମୁଁ ଦେଖେ କ୍ଷୀରି। କ୍ଷୀରି ଏବେ ବସିବ ଆଉ।
ଆମ ଧନ ପୁରା ଲାଜ କରୁଛି। ଟିକେ ଲାଜାନି। ଇସ୍।
ଏ ସାରୁ ଦେଖା ଟିକେ।
ଗ୍ୟାସ୍ ଟାଙ୍କି।
ଧନ, ତମେ ଲାଜ କରୁଛ କି?
ଭୋଗ ଜିନିଷ ସେ ଚେୟାର ଥାଉ। ଭୋଗ ଜିନିଷ ସୁଜି ଗୁଡ଼, ସେ ଯୋଉ ଇଏ ହବ, ସେ ଯୋଉ ଇଏ ହବ, କଣ କଣ ଶିରିଣୀ।
ତରକାରୀ ଏଠି ବଇଛି। ଏଇଟା ବର୍ତ୍ତମାନ ଏବେ କ୍ଷୀରି ଚାଲିଛି ନା?
ଟିକେ ଉଷୁମ ପାଣି। କ୍ଷୀରି ହବା ଉପରେ ହେଇଗଲାଣି, ଆଉ 5-10 ମିନିଟ୍ ହେଇଯିବ। ତାପରେ ଅଟା ଦଳା ଦଳି ଷ୍ଟାର୍ଟ ହବ ଆଉ। ଲୁଣ ଏତିକି ନା।
ଫାଇନାଲ।
ରୋଷେଇ ଘରୁ ନେଇଯିବା, ରୋଷେଇ ଘରୁ।
ଯେତେ ଆସିବ ଦିଅନ୍ତୁ।
ଖାଇବା ଘରକୁ।
କ୍ଷୀରି ସରିଲା।
ହୁଁ, କ୍ଷୀରି ହେଇଗଲା, ଏବେ ଓହ୍ଲା ହବ ଆଉ।
ଏଇପଟେ ଆସିବ ତ?
ହଁ।
ହଁ, ମୁଁ ଆଜ୍ଞା।
ମୁଁ ବି ରୁମ୍କୁ ପଳେଇ ଆସିଛି। ମାନେ ଏତେ ବଡ଼ ଦୁର୍ଘଟଣା ମୋ ସହିତ ହେଇଗଲା, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ମାନେ କ୍ଷୀରି ଯେତେବେଳେ ମୁଁ କରୁଥିଲି ନା, ଲାଗିଗଲା ନିଆଁ ମୋ ଶାଢ଼ୀରେ। ମାନେ ଦେଖନ୍ତୁ କେତେ ଜଳି ଯାଇଛି ପୁରା। ପୋଡ଼ା ଗ୍ୟାସ୍ ହେଉଛି ଭାରି। ଏତିକି ଜଳି ଯାଇଛି ସାଙ୍ଗମାନେ। ଆଉ ମୋ ଦେହ, ମାନେ ମୋ ଛାତି ପୁରା ଦଗ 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 ହେଉଛି। ମାନେ ନିଆଁ ଲାଗିଗଲା, ମୁଁ ମାନେ ବସିଥିଲି ନା, ମୁଁ ଜାଣିପାରିଲିନି ଏତେ ପାଖରେ ହେଇଯାଇଛି ଆଉ ଗ୍ୟାସଟା ଅଧିକ ବଢ଼ିଯାଇଛି।
ହଠାତ୍ ଜଳିଲେ ଦେଖିଲେ।
ହଁ, ତାପରେ ଏସବୁ ଜିନିଷ ଆମ ପ୍ରତି ପୁରା ନୂଆ ନା। ଆଉ ତାପରେ ଦେଖିଲା ବେଳକୁ ନିଆଁ ଜଳୁଛି। ମୁଁ ଗଲେ ଚାମଚ ଛାଡ଼ି ଦେଇକି ଦି ହାତରେ ଏମିତି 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 କରିଦେଲି। ମୋ ବେକ ବି, ମାନେ ମୋ ବେକରେ ବି ଧାସ ଟିକେ ଟିକେ ବାଜିଛି।
ଉଡ଼ିକି ପଡ଼ିଲା।
ଉଡ଼ି, ହଁ, ଉଡ଼ିକି ପଡ଼ିଲା। ମାନେ ମୋ ଦେହ ମାନେ ଏମିତି କ'ଣ ହେଉଛି ସେତେବେଳୁ, ମାନେ ପୁରା ଇଏ ଏମିତି ଘଟିଗଲା। ଆଉ ମାନେ ମନଟା ଭଲ ଲାଗୁନି ଆକ୍ଚୁଆଲି, ଏମିତି କାହିଁକି ହେଲା। ଯାହା ହେଲା ହେଲା, ଆଉ କ'ଣ କରିବା।
ଏବେ ପୁରୀ ଦଳା ଚାଲିଛି ଅଟା ନା?
ଆଉ ଗୋଟେ ଖୋଲିବି।
କଣ କହିଲେ?
ତରକାରୀ ପଡ଼ିବ।
ଦିଅ। ଦିଅ। ଛୁରୀ ଅଛି, ଦେଇକି ଏ କଣ କରୁଛ?
ଲୁଣ।
ମେଥି ପତ୍ର।
ହଁ।
ଦିଅ, ହଁ।
ଦେଇ ଦେଇ।
ବୁଟ ତରକାରୀ।
ବଢ଼ିଆ ଦେଖାଯାଉଛି, କଲରିଂ କରିଦେଉଛି।
ହୁଁ, ଚାଲ ଚାଲ, ଦିଅ ଡାଲିଟା, ଡାଲିଟା, ହଁ, ସେ ବାବୁରେ କାହିଁକି ଆଉ ଛୋଟ
ସେଗୁଡ଼ା।
ନା, ବାଫ ପଡ଼ିଗଲା।
ହଁ, ସେ ତ ବାମ୍ଫଟା ଭର୍ତ୍ତି ରହିଛି।
ଏଇଟା ନେଇଯାଉଛି।
ହଁ, ସେଥିରେ ଆଣ, ସେଥିରେ ନିଅ। ହଁ, ସେ ପାଣି ପତଳା ପତଳା ନେଇ।
ଲାଗୁନି କାଠ ହେଲା ଭଳିଆ।
କାଠ ହବ, ହବନି ଯିବ କୁଆଡ଼େ? ବାଗେଇ ଯେତେ ବଳ ଅଛି ସେ ହାଣ୍ଡିରେ ପୁରେଇଦେମି, ଚକିରି କାଟିବ ହେଲା।
ହବ ହବ।
ହବ।
ହଁ, ସେମିତି ଯଦି ହବ ହବ।
ହେଇଛି ନା? ଲୁଣ ଠିକ ହେଇଛି ନା? ଅଲଣା ହେଇଥିବ, ମୁଁ ଜାଣିଛି, ମୁଁ ଦରଦରି ପକେଇଥିଲି।
ବାବାରେ, ଏତେ ଲୁଣ! ହେ ଭଗବାନ।
ଓ ନା, ମସଲାରେ ପା ଲୁଣ ପଡିନି। ମସଲାରେ ମୁଁ ଏତେ ଖଣ୍ଡ ପକେଇ ନଥାନ୍ତି। ମସଲାରେ ମୁଁ ଲୁଣ ପକା ହେଇନି, ମୁଁ ପକେଇଥାନ୍ତି ନା ମସଲାରେ।
ଭାଇ କେତେବେଳେ ଆଇଲେ?
ସାନ ବୋଉ ଜରି ଏଠି ରଖନ୍ତୁ।
ଏତେ ଲେଟ୍ ହେଲାଣି?
ଲେଟ୍ କଣ? ଏ ପୁରୀ ତ ସାଙ୍ଗେ ସାଙ୍ଗେ ଥଣ୍ଡା ଖାଇବ, ଗରମ ଗରମ ଖାଇବ ନା ଆଉ। ଜିନିଷ ହଉଛି କଣ, ତମେ କଢ଼ାରେ ଜିନିଷଟା ଫୁଟେଇଦେଲେ।
କୁଆଡ଼େ?
ସେତେବେଳେ ଜାଣିପାରିବନି ବା। ନା, ଜଣା ହବନି।
ଜାଣିପାରିବ ପାଣି।
ପାନ କୋଉଠି?
ଟୋଟାଲ ଏତିକି ହେଲା।
ମୁଁ କହୁଥିଲି ଆହୁରି ପାଣି ଖାଇବ ସେ ହାଣ୍ଡିରେ।
ପାନ।
ଟୋଟାଲ ଏତିକି ହେଲା।
କୋଉଠି ଭଲ?
ଏଇ କଣ କମ
4 କିଲୋ ଡାଲି, 4 କିଲୋ।
ନେଇବା ଦେଖୁନା।
ତମର ଦେଖୁନ କେତେ।
ମୁଁ କାହିଁ ନା ଯାଇଟା ପିଟିନେ ସୋଢା ପକେଇ ଦିଏ, ଫିଟିଯିବ।
ଆଉ
ମାନେ ସେ ବେଗରୁ ଛୁରୀଟିଏ ଅଛି, ଆଣି ସେ ବେଗଟା
ଓ ଯୋଉ ଅବିନାଶ ମା।
ଦେଖିବୁ, ପନିକି ଅଛି, ଛୁରୀ ଅଛି, ହାତ କଟିଯିବ। ହଁ, ମୁଁ କହିଲି ସେ ଦରକାର।
କ୍ଷୀରି ଡାଲି ସଇଲା, ଏବେ ପୁରୀ ଆରମ୍ଭ ଆଉ।
ଖାଇକି ନା ତରକାରୀ ବଢିଆ ଲାଗୁଛି।
ଜଲ୍ଦି ଜଲ୍ଦି କର, ଆମେ
ଚାଲିଛି ସବୁ କାମ ଆଉ। ନନା ଆସିଗଲେଣି ଏଇନା, ପୂଜା ପାଇଁ ପ୍ରିପାରେସନ୍ ହବ ଆଉ।
ନା, ମୁଁ ଖାଇନି।
କହୁଥିଲେ ପେପର ଦଉନା।
ଜାଗା କାଇଁ? ନିଅ ନିଅ। ଭାଇଙ୍କର ସଇଲାଣି, ଦେଖିଲ ଏଇ ଗୁଣ।
ଗେଲୁ।
ହଉ, ନେଇକି ଆସିବ ତାଙ୍କର। ତିଆରି ହବ। ନନା ଆସିବ। ଗେଲୁ, ନନା ଟିକେ ନମ କରିଦିଅ, ଯା ନମ କରିଦିଅ, ନମ କରିଦିଅ। ହଁ, ତାପରେ ଡ୍ରେସ୍ ପିନ୍ଧିବ। ଦେଖନ୍ତୁ ସାଙ୍ଗମାନେ, ଅନ୍ଧାର ହେଇ ଆସିଲାଣି, କାମ ଯାଏ ସରିନି, ଚାଲିଛି। ଆଉ ମୁଁ ଭିଡ଼ିଓ କରିପାରୁନି ଏ ବ୍ୟସ୍ତତା ଭିତରେ, ଯେତିକି ଯାହା କରୁଛି ଆଉ ଦେଖି ନିଅନ୍ତୁ। ଆଉ ଏଠି ସଜାସଜି ଚାଲିଛି। ଆଉ ହଁ, ଗୁଗୁ, ଭଲ ଡ୍ରେସ୍ ଯା ପିନ୍ଧିକି ଆସିବ। ପୂଜାର ପ୍ରସ୍ତୁତି ଆରମ୍ଭ ହେଉଛି, ଦେଖନ୍ତୁ, ସତ୍ୟନାରାୟଣ ପୂଜା। ଝୁଅ ଶୁଣୁ, ପୂଜା ବେଳେ ଯେମିତି ତୁ 5 ମିନିଟ୍ ଖଣ୍ଡ ଭିଡ଼ିଓ କରିଥିବୁ, ଆଳତି ଫାଳତି ହେଲା।
ଏବେ ଖାଉଛନ୍ତି।
ପାଣି ମୁଁ ଦଉଛି।
ନା, ସେ ଟିଫିନ ମାଜି ନାହିଁ କରିଛି। ଆଉ ଗୋଟେ ଏଠି ଏଡି ସାଇଜ ଅଛି। ନା, ଛୋଟ ଟିଫିନ ହବ, ତାଟିଏ ଭଲ ହେଇଯିବେ। ସେ ତାଟିଏ ବଡ ସାଇଜ, ଛୋଟ ଛୋଟିଆ ତାଟିଏ ଖଣ୍ଡ ହବ, ସେତିକି ଖିରି ନେବେ ପଚାରେ।
ସମସ୍ତଙ୍କ ପତର ଜିନିଷ ସଫା ହବ।
ବାପା ବା ଅଛନ୍ତି ଏଠି। ହଉନି। ଏଇ ସେ ଛୁଆ ଲୋ, ସେ ଯା ମାଧବ, ଯା ଏବାଟେ ଯା, କରେ ହେଇଯିବ। ଜାଣିପାରୁନି ସେ। ବାପା କରେଇ ହୁଅ, ସେ ଯିବ ଲଗେଇଦବ। କେକ୍ କଟା ହେଲା ବେଳକୁ ଏଗୁଡ଼ା ସବୁ କିଛି ନାହିଁ, ସବୁ ଛିଣ୍ଡି ଛାଣ୍ଡି ଯାଇଛି, ଛୁଆ ସବୁ ଛିଣ୍ଡି ଛାଣ୍ଡି ଦେଇଛନ୍ତି।
ହଁ, ଉଠିବ ଉଠିବ ଉଠିବ। ହଁ, କୁହ।
ଛିଡ଼ା ହୁଅ।
ରହ ଏଇ।
ଏଟା ଆଗରୁ ଉଠାବେ, ଆଗରୁ ଉଠ।
ହାଏ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ଆଉ କାଲି ଭିଡ଼ିଓ ଟିକେ ଏଣ୍ଡ କରିବାକୁ, ଏଣ୍ଡ କରି ହେଇନଥାନ୍ତା, ମାନେ ପେସେନ୍ସ ନଥିଲା, ଦେହ ବହୁତ ଅସୁସ୍ଥ ହେଇଗଲା ପୂଜା ମଝିରୁ। ଆଉ 8:30, ହଁ, 8ଟା 8:30 ଖଣ୍ଡ ବେଳେ ମୁଁ ସେନ୍ସଲେସ୍ ହେଇଗଲି। ଆଉ ସେନ୍ସ ଫେରିଲାନି, କାନ ଫୁଙ୍କି ପାଦ ଘଷି ଏତେ କ'ଣ କରି ତାପରେ ମେଡ଼ିକାଲ ନେବାକୁ ବାହାରିଥିଲେ। 15 ମିନିଟ୍ ଖଣ୍ଡ ପରେ ଯାଇକି ମୁଁ ହୋସକୁ ଆସିଲି। ତାପରେ ମୁଁ ଆଉ ହସ୍ପିଟାଲ ଗଲିନି, କାହିଁକିନା ଇଏ ଯେଉଁ କାମ କାଳରେ ଆଡ଼େ ଖିଆପିଆ ଚାଲିଥିଲା, ଆଡ଼େ ପୂଜା ଚାଲିଥିଲା। ମୁଁ ବସିଗଲି, ORS ଫଆର୍ଏସ୍ ପିଇକି ବସିଗଲି ଫ୍ୟାନ୍ରେ। ତାପରେ ଦେହ ଟିକେ ଭଲ ଲାଗିଲା। କାମ ସବୁ ସେମିତି ପଡ଼ିଥିଲା, ଛିଞ୍ଚତର ହେଇକି, ତାଟିଆ କଂସା ଯାହା ଯାହା ସବୁ ସାହିରେ ଯେଉଁ ବଣ୍ଟା ବଣ୍ଟି ହେଉଥିଲା, ସବୁ ବାଲ୍ଟି ଯାହା ମାନେ ଏଭ୍ରିଥିଙ୍ଗ ସବୁ ଅସନା ହେଇକି ପଡ଼ିଥିଲା। ଘର ଦାଣ୍ଡ ଦ୍ୱାର ସବୁ। ଆମର ତ ପୁରା କେତେ ବଡ଼ ଏରିଆ ଜାଣିଥିବେ ଆପଣମାନେ, ଭିଡ଼ିଓରେ ଦେଖିଥିବେ। ଆଉ ସମସ୍ତେ ବି ଟାୟାର୍ଡ଼ ହେଇଯାଇଥିଲେ, ଅପା ହେରିକା ସମସ୍ତେ ଗୋଟେ କାମ କଲେ। ମୁଁ ତ କାଲି କିଛି ବି ଖାଇନଥିଲି। ସେ ଯେଉଁ ଜିନିଷ ଗୁଡ଼ାକ ହେଇଥିଲା ନା, ମାନେ ମୁଁ ଟୋଟାଲି ଗୋଟେ ଗୋଟେ ମାନେ ଏତିକି ଟିକେ ବି ଜିଭରେ ମାରିନି କି ମାନେ ସ୍ମେଲ୍ ବି, ଆଉ ସ୍ମେଲ୍ ତ ଛାଡ଼, ମୁଁ ସେଇଠି ନିଜେ କରିଥିଲି, ସ୍ମେଲ୍ ନେଇଛି କିନ୍ତୁ ଖାଇନାହିଁ। ତାପରେ ଫେରେ ବାପା ଆଣି କଦଳୀ ଦୁଇଟା ଦେଲେ, କଦଳୀ ଦୁଇଟା ଖାଇକି ମୁଁ ଶୋଇଲି। କାମ ସବୁ ସେମିତି ପଡ଼ିଥିଲା। ସକାଳୁ ଉଠିକି ଯାଇ ଯେମିତି ସମସ୍ତେ ଲାଗିପାତି ସାରିଦେଲୁ, ଅପା ହେରିକା ଆମେ ମିଶିମାଶିକି। ତାପରେ ଏବେ ସବୁ କାମ କମ୍ପ୍ଲିଟ୍, ଘର ଧୁଆ ଧୁଇ, ବାସନ ମଜା ମଞ୍ଜି ସବୁ ସରିଛି। ତାପରେ ଆଜି ପୁଣି ମଙ୍ଗଳା ପିଣ୍ଡ ପଡ଼ିବ, ସେଥିପାଇଁ ପୁଣି ପ୍ରିପାରେସନ୍ ଚାଲିଛି। ଆଉ ଆଜି ତ ମୁଁ କିଛି କାମ କରିପାରିବିନି, ମୋ ଦେହ ଏତେ ଖରାପ ଯେ କ'ଣ ଆଉ କହିବି, କିଛି ବି କରିପାରିବିନି। ଆଉ ଆଜି ରେଷ୍ଟ କରିବି ଭାବୁଛି। ଆଉ ଆଉ ଖାଲି ଭିଡ଼ିଓ ମୁଁ କିଛି ବି ବନେଇ ପାରିଲିନି। ଆଉ କେକ୍ ଯେତେବେଳେ କଟା ହେଲା ନା, କେକ୍ ଯେତେବେଳେ ସଜାସଜି ହେଇଥିଲା, କେତେ ସୁନ୍ଦର ହେଇଥିଲା। ଆଉ କେକ୍ କଟା ହେଲା ବେଳକୁ ସବୁ ପୁରା ଛିଣ୍ଡି ଛାଣ୍ଡି ସବୁ ଛୁଆ ଇଏ କରିଦେଇଥିଲେ, କାହିଁକିନା ପୂଜା ସରିଲା ପରେ କେକ୍ କଟା ହେଲା, ବହୁତ ଲେଟ୍ ହେଇଯାଇଥିଲା। ସେତେବେଳୁ ଝିଅ ହେରିକା ପଳେଇଥିଲେ, ସେତେବେଳେ ମୋ ଦେହ ବି ଖରାପ ହେଇସାରିଥିଲା। ଆଉ ଭିଡ଼ିଓରେ ମୁଁ ତ ଏପର୍ଯ୍ୟନ୍ତ ଏଡ଼ିଟ୍ କରିନି, ଏଡ଼ିଟିଂ କରିବି। ଆଉ କ'ଣ ଭିଡ଼ିଓ ସୁଟ୍ ହେଇଛି, କ'ଣ ନ ହେଇଛି, ମୋତେ ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ବାଏ।